ମହାଳୟାରେ ମାଙ୍କ ମୃଣ୍ମୟୀ ମୂର୍ତ୍ତିରେ ହୁଏ ଖଡ଼ି ଲାଗି। ଆଜିଠୁ ନବରାତ୍ରି ଆରମ୍ଭ, ସେଥିପାଇଁ ଚଳଚଞ୍ଚଳ ଦେବୀପୀଠ। ମଣ୍ଡପରେ ବି ଜୋର ଧରିଛି ଶେଷ ପ୍ରସ୍ତୁତି। ଖଡ଼ି ଲାଗି ପରେ ଆରମ୍ଭ ହେବ ମୃଣ୍ମୟୀ ମୂର୍ତ୍ତିରେ ରଙ୍ଗ କାମ, ସେଥିପାଇଁ ଚଳଚଞ୍ଚଳ ପୂଜା ବଜାର। ଆଉ ଏହାରି ଭିତରେ ଭୁବନେଶ୍ୱର ପଳାଶୁଣୀ ପୂଜା ମଣ୍ଡପରେ ନିଆରା ସାଜସଜ୍ଜା ହୋଇଛି, ବେଶ ଆକର୍ଷଣୀୟ।
ମାଙ୍କ ଆଗମନକୁ ଚାହିଁ ରହିଛନ୍ତି ଭକ୍ତ। ମହାଳୟାରୁ ଆରମ୍ଭ ହୋଇଛି ମାଙ୍କ ଖଡ଼ିଲାଗି ନୀତି। ଏହାପରେ ଆରମ୍ଭ ହୋଇଛି ରଙ୍ଗ କାମ। ମୂର୍ତ୍ତିକାର ମୂର୍ତ୍ତି ଗଢ଼ି ସାରି ରଙ୍ଗ କାମ ଆରମ୍ଭ କରିଥାଏ, ଆଉ ଦୁର୍ଗାପୂଜା ପାଇଁ ପ୍ରସ୍ତୁତ ହୋଇଯାଏ। ରବିବାରଠାରୁ ଆରମ୍ଭ ହେଉଛି ନବରାତ୍ରି। ପୀଠଗୁଡ଼ିକରେ ଆରମ୍ଭ ହୋଇଯିବ ଦେବୀ ଦୁର୍ଗାଙ୍କର ନବଦିନାତ୍ମକ ପୂଜାର୍ଚ୍ଚନା। ମୂଳାଷ୍ଟମୀରୁ ମାଙ୍କ ଷୋଡ଼ଶ ଉପଚାର ଆରମ୍ଭ ହୋଇଥିବା ବେଳେ ଆସନ୍ତାକାଲି ହେବ ନବରାତ୍ରିର ପ୍ରଥମ ପୂଜା। ପୀଠରେ ଶେଷ ହୋଇଛି ସମସ୍ତ ପ୍ରସ୍ତୁତି। କାଲିଠୁ ଅନେକ ମହିଳା ଓ ଯୁବତୀ ମାଙ୍କଠାରେ ଅଖଣ୍ଡ ଦୀପ ବସାଇ ବ୍ରତ ଧରି 9 ଦିନ ଉପବାସ କରନ୍ତି। ସେଥିପାଇଁ ମଣ୍ଡପରେ ଜମିବ ଭିଡ଼।
ମୂଳାଷ୍ଟମୀରୁ ମହାଷ୍ଟମୀ 16 ଦିନ ଆମର ପ୍ରତ୍ୟହ ସକାଳୁ ମାଆଙ୍କର ସ୍ନାନ ନୀତି ଅବକାଶ ପରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଏବଂ ମାଆଙ୍କର ବାଳଭୋଗ ଆଳତି ହୁଏ। ବହୁତ ଲୋକ ଏଠି ନବଦିନାତ୍ମକ ଉପବାସ ରହି ଅଖଣ୍ଡ ଦୀପ ମଧ୍ୟ ଜାଳିଥାନ୍ତି। ବହୁତ ଭକ୍ତ ସମାଗମ ହୁଅନ୍ତି। ପ୍ରାୟ 200 ପାଖାପାଖି ଦୀପ ଏଠି ଲାଗେ ନବଦିନାତ୍ମକ ପାଇଁ। ସେମାନେ ସଂକଳ୍ପ କରି ତାଙ୍କର 9 ଦିନ, ପ୍ରଥମ ଦିନଠୁ ନବମୀ ପର୍ଯ୍ୟନ୍ତ ଦୀପ ବସାନ୍ତି ଏବଂ ମାଆଙ୍କର ନିଷ୍ଠାରେ ରହନ୍ତି।
ମଣ୍ଡପଗୁଡ଼ିକରେ ବି ମାଙ୍କ ଆବାହନ ପାଇଁ ଜୋରସୋରରେ ପ୍ରସ୍ତୁତି। ପଳାଶୁଣୀ ମଣ୍ଡପରେ ଏଥର ମଧ୍ୟପ୍ରଦେଶର ଲକ୍ଷ୍ମୀନାରାୟଣ ମନ୍ଦିର ଦେଖିବାକୁ ମିଳିବ ତୋରଣରେ। ତୋରଣଟି ତିଆରି ହୋଇଛି କାଉଁରିଆ କାଠି ସାଙ୍ଗକୁ ବିଭିନ୍ନ ଫଳ ଚୋପାରେ। ଉଦ୍ଦେଶ୍ୟ ହେଲା ପ୍ଲାଷ୍ଟିକ ଠାରୁ ଦୂରେଇ ରହି ଇକୋ ଫ୍ରେଣ୍ଡଲି ପୂଜା। ମୂର୍ତ୍ତିରେ ଖଡ଼ିବିଧି ପୂର୍ବକ ଖଡ଼ି ଲାଗି ହୋଇଥିବା ବେଳେ ଆରମ୍ଭ ହେବ ରଙ୍ଗ କାମ। ଷଷ୍ଠୀରୁ ଦଶମୀ ହେବ ପୂଜା। ଅଷ୍ଟମୀରେ ବ୍ରତଧାରୀଙ୍କ ପାଇଁ ହେବ ସ୍ୱତନ୍ତ୍ର ଖେଚୁଡ଼ି ଭୋଗ। ମଣ୍ଡପ ସୁରକ୍ଷା ଓ ଶୃଙ୍ଖଳିତ ଦର୍ଶନ ପାଇଁ ରହିଛି 20ଟି ସିସିଟିଭି କ୍ୟାମେରା, 30 ଜଣ ସ୍ୱେଚ୍ଛାସେବୀ ଏବଂ 30 ଜଣ ସିକ୍ୟୁରିଟି। ସପ୍ତମୀରୁ ଦଶମୀ ହେବ ସାଂସ୍କୃତିକ କାର୍ଯ୍ୟକ୍ରମ। ସେହିପରି ଦଶମୀରେ ରାବଣ ପୋଡ଼ି ଓ ଆତସବାଜି ହେବ ସ୍ୱତନ୍ତ୍ର ଆକର୍ଷଣ।
ସାଧାରଣତଃ ଦର୍ଶକମାନଙ୍କ ପାଇଁ ଏ ବର୍ଷ ଆମେ ମଧ୍ୟପ୍ରଦେଶର ଲକ୍ଷ୍ମୀ ନାରାୟଣ ମନ୍ଦିରର ରୂପର ତୋରଣ ତିଆରି କରିଛୁ ଏବଂ ଯେଉଁ ଭିନ୍ନକ୍ଷମ ବ୍ୟକ୍ତି, ମହିଳାମାନେ, ସେମାନେ ଆସି କିଭଳି ଶାନ୍ତି ଶୃଙ୍ଖଳାର ସହିତ ଦେଖି ଦର୍ଶନ କରିପାରିବେ, ସେଥିପାଇଁ ମଧ୍ୟ ଆମେ ଭଲେଣ୍ଟିୟର୍ସ, 30 ଜଣ ଭଲେଣ୍ଟିୟର୍ସ ରାଜାବାବୁଙ୍କ ନେତୃତ୍ୱରେ କରିଛୁ।
ଏ ବର୍ଷ ଆମ କମିଟି ନିଷ୍ପତ୍ତି ନେଲା ଯେ ଗୋଟେ ଆମର ନିଜର ଓଡ଼ିଶାର କିଛି ଗୋଟେ ପାରମ୍ପରିକ ଜିନିଷ କରିବା। ତେଣୁକରି ଆମ ଏଇସବୁ ଡ୍ରାଏ ଫ୍ରୁଟ୍ସ ଦେଖୁଛନ୍ତି, ଏସବୁ ଆମରି ଓଡ଼ିଶାର ଜିନିଷ ବାହାର ରାଜ୍ୟକୁ ଯାଇ କିଛି ମାତ୍ରାରେ ସୌନ୍ଦର୍ଯ୍ୟ କରାଯାଇ ଫେର ଆମର ଓଡ଼ିଶା ରାଜ୍ୟକୁ ଫେରାଇ ଦିଆଯାଉଛି, ଯେଉଁଟାକି ଆମେ ତାକୁ ହିଁ ନେଇ ନିଜ ଗୋଟେ ପାରମ୍ପରିକ ଭାବରେ ଗୋଟେ ନୂତନ ତୋରଣ ତିଆରି କରିଛୁ।
ଆସନ୍ତାକାଲିଠୁ ନବରାତ୍ରି ପୂଜା ସହ ବିଭିନ୍ନ ମଣ୍ଡପ ଓ ଅନୁଷ୍ଠାନ ପକ୍ଷରୁ ଆରମ୍ଭ ହେବ ଗୁଜରାଟର ପ୍ରସିଦ୍ଧ ନୃତ୍ୟ ଦାଣ୍ଡିଆ। ଦଶହରା 9 ଦିନ ଧରି ଜମିବ ଦାଣ୍ଡିଆ ଆସର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ। ଏହାର ଜଳସ୍ଥାନ ସମସ୍ୟା ଲାଗି ରହିଥିବା ବେଳେ।